ଭାରତରେ ଆସିବ କି ବଡ଼ ଭୂକମ୍ପ? ସତ ହେବ କି ତୁର୍କୀ ଓ ସିରିଆ ଭୂମିକମ୍ପର ପୂର୍ବାନୁମାନ କରିଥିବା ଡଚ୍ ବୈଜ୍ଞାନିକ ଭବିଷ୍ୟବାଣୀ? ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନରେ ଆସିବ କି ବଡ଼ ଭୂକମ୍ପ? ଦେଖନ୍ତୁ କ'ଣ କହିଛନ୍ତି ଡଚ୍ ସାଇଣ୍ଟିଷ୍ଟ ହୁଗରବିଟା। ତୁର୍କୀ ଓ ସିରିଆରେ ଆସିଥିବା ପ୍ରଳୟଙ୍କରୀ ଭୂମିକମ୍ପରେ ଗଲାଣି 34,000ରୁ ଅଧିକ ଜୀବନ। ଆହୁରି ଅନେକ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ନିଶ୍ଚିତ। ଅନ୍ୟପକ୍ଷରେ ଭୂକମ୍ପରେ ଧ୍ୱଂସ ଏହି ଦୁଇଟି ଦେଶରୁ ନିତି ଆସୁଛି ମାନବୀୟ ଯନ୍ତ୍ରଣାର ଛାତିଥରା କାହାଣୀ। ପ୍ରଚଣ୍ଡ ଶୀତରେ ଖୋଲା ଆକାଶ ତଳେ ପଡ଼ିଛନ୍ତି ପ୍ରକୃତିର ପ୍ରଳୟରୁ ବର୍ତ୍ତି ଯାଇଥିବା ହଜାର ହଜାର ଲୋକ। ତେଣୁ ଭୂମିକମ୍ପ ଆସିବାର 7 ଦିନ ପରେ ବି ଆଶା ଛାଡ଼ିନାହାନ୍ତି ଉଦ୍ଧାରକାରୀ ଦଳ। ଅତି ଆଶ୍ଚର୍ଯ୍ୟଜନକ ଭାବେ ମାଟି ତଳୁ ମିଳୁଛି ଜୀବନ ପରେ ଜୀବନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ର ଦୁଇ ପ୍ରଶିକ୍ଷକ କୁକୁର ଜୁଲି ଓ ରୋମିଓ ମାଟି ତଳୁ 6 ବର୍ଷ ଝିଅର ଜୀବନ ବଞ୍ଚାଇବା ପରେ ଆହୁରି ଅନେକ ଲୋକ ଜୀବନ୍ତ ଉଦ୍ଧାର ହେବାର ସମ୍ଭାବନା ରହିଛି। ଭୂମିକମ୍ପ ପୀଡ଼ିତ ତୁର୍କୀବାସୀଙ୍କୁ ଭାରତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛି। ତେବେ ଭାରତ ପାଇଁ ଘନଉଛି ଭୂମିକମ୍ପର ଭୟ। ଭାରତ, ଆଫଗାନିସ୍ତାନ ଓ ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ ନେଇ ପୂର୍ବାନୁମାନ କରିଛନ୍ତି ଡଚ୍ ସିସ୍ମୋଲୋଜିଷ୍ଟ ପ୍ରାଗ ହୁଗରବିଟ୍ସା। ତୁର୍କୀ ଓ ସିରିଆ ଭୂମିକମ୍ପର ସେ ପୂର୍ବାନୁମାନ କରିଥିଲେ। ଏହି ଦୁଇ ଦେଶର 7.5 ତୀବ୍ରତାର ଭୂମିକମ୍ପ ଆସିପାରେ ବୋଲି ଗତ 3 ତାରିଖରେ ହୁଗରବିଟ୍ସ ଆକଳନ କରିଥିଲେ। ତାଙ୍କ ଆକଳନର ଠିକ୍ 2 ଦିନ ପରେ ଅର୍ଥାତ୍ 6 ତାରିଖରେ ତୁର୍କୀ ଓ ସିରିଆକୁ ଧରାଶାୟୀ କରିଦେଇଥିଲା ଭୂମିକମ୍ପ। ତେଣୁ ଭାରତୀୟ ଉପମହାଦେଶ ଲାଗି ହୁଗରବିଟ୍ସ କରିଥିବା ପୂର୍ବାନୁମାନ ସତ ହେବ ନାହିଁ ତ, ତାକୁ ନେଇ ବଢ଼ିବାରେ ଲାଗିଛି ଆଶଙ୍କା। ତେବେ ହୁଗରବିଟ୍ସଙ୍କ ପୂର୍ବାନୁମାନକୁ ଅଗ୍ରାହ୍ୟ କରିଦେଇଛି ଆମେରିକାର ଜିଓଲୋଜିକାଲ ସର୍ଭେ। କେହି ବି ବୈଜ୍ଞାନିକ ଏଯାଏ ଭୂମିକମ୍ପର ପୂର୍ବାନୁମାନ କରିବାରେ ସଫଳ ହୋଇନାହାନ୍ତି ବୋଲି କୁହାଯାଇଛି। ଭୂମିକମ୍ପର ଥିଓରି ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ଆମେରିକା ଜିଓଲୋଜିକାଲ ସର୍ଭେ। ତେବେ ଭୂମିକମ୍ପର ପୂର୍ବାନୁମାନ ନେଇ ସେ ବ୍ୟବହାର କରୁଥିବା ପଦ୍ଧତି ବିବାଦୀୟ ବୋଲି ମାନିଛନ୍ତି ହୁଗରବିଟ୍ସ। ତେବେ ବିଗତ ଦିନରେ ଆସିଥିବା ବଡ଼ ବଡ଼ ଭୂମିକମ୍ପର ଅନୁଧ୍ୟାନ ଦ୍ୱାରା କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଭୂକମ୍ପ ଆସିବ ତାହା ନିରୂପଣ କରିବା ନେଇ ତାଙ୍କ ମେଥଡ଼ ବେଶ୍ ଉପଯୋଗୀ ହେଉଥିବା ହୁଗରବିଟ୍ସ ଦାବି କରିଛନ୍ତି। Bureau report, ଓଟିଭି।